ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମତଃ ଉଦାହରଣ ସାଜିଲା ବାହାଘର। ମାତ୍ର 500 ଟଙ୍କାରେ ବିବାହ କଲେ ସିଟି ମାଜିଷ୍ଟ୍ରେଟ୍ ଓ ସେନା ଅଫିସର। ସାଧାରଣତଃ ଆମେ ସମାଜରେ ଲୋକେ ବାହାଘରକୁ ମନୋରମ ସ୍ମୃତିମୟ କରିବାକୁ ବହୁତ ଟଙ୍କା ଖର୍ଚ୍ଚ କରି ବହୁତ ଧୁମଧାମରେ କରିଥାନ୍ତି। ଆଉ ଯଦି କି ସରକାରୀ ଅଧିକାରୀ ହୋଇଥାନ୍ତି, ସେ ଆହୁରି ଜାକଜମକରେ ବାହାଘର ଆୟୋଜନ କରନ୍ତି। କିନ୍ତୁ ଧାରର ଜଣେ ମହିଳା ଅଧିକାରୀ ବିବାହରେ ଅଯଥା ଖର୍ଚ୍ଚ ରୋକିବାକୁ ନିବୃତ୍ତ ରହି ଉଦାହରଣ ସୃଷ୍ଟି କରିଛନ୍ତି। ଏହି ମହିଳା ଅଧିକାରୀ ଜଣକ ହେଲେ ଧାର ସିଟି ମାଜିଷ୍ଟ୍ରେଟ୍ ଶିବାଙ୍ଗୀ ଯୋଶୀ। ସେ ସେନା ଅଧିକାରୀ ମେଜର ଅନିକେତକୁ କୋର୍ଟରେ ମ୍ୟାରେଜ୍ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନେ ବାହାଘର ପାଇଁ କୋର୍ଟରେ 500 ଟଙ୍କା ଜମା କରିଥିଲେ। ମଧ୍ୟପ୍ରଦେଶ ଧାରରେ ହୋଇଥିବା ଏକ ବିବାହ ସମାଜ ପାଇଁ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି। ପୁଣି ଟି ସାର୍ଟରେ ନବୀନ, ବିନ୍ଦାସ ମୁଡ୍ରେ ବୈଠକ, ପୁଣି ପରଦାରେ ଫିଟନେସ୍ ନବୀନ। ଦୀର୍ଘ 2 ବର୍ଷ ପରେ ଟି ସାର୍ଟରେ ନଜର ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଟୋରେ ତାଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ପାଖରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଅନେକ ପ୍ରସଙ୍ଗକୁ ନେଇ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଭିସି ଯୋଗେ ଏହି ବୈଠକ ଆହୁତ ହୋଇଥିବା ବେଳେ ଫଟୋରେ ମୁଖ୍ୟମନ୍ତ୍ରୀ ଖୁବ୍ ସାଧାରଣ ଭାବେ ଆଲୋଚନା କରୁଥିବା ନଜର ଆସିଛନ୍ତି। 2019 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଟି ସାର୍ଟ ଏବଂ ପ୍ୟାଣ୍ଟରେ ନଜର ଆସିଥିଲେ। ଧଳା ପାଇଜାମାରେ ସର୍ବଦା ଦୃଶ୍ୟମାନ ହେଉଥିବା ନବୀନ ଫିଟନେସର ପରିଚୟ ଦେଇଥିଲେ। ପ୍ରାତଃ ଭ୍ରମଣଠାରୁ ଆରମ୍ଭ କରି କିପରି ଜିମ୍ରେ ସମୟ ଅତିବାହିତ କରନ୍ତି, ତାହା ଦେଖିବାକୁ ମିଳିଥିଲା। ଠିକ୍ 2 ବର୍ଷ ତଳେ କଳା ରଙ୍ଗର ଏକ ଟି ସାର୍ଟ ଏବଂ ପ୍ୟାଣ୍ଟ ପରିଧାନରେ ମୁଖ୍ୟମନ୍ତ୍ରୀ ପରଦାକୁ ଆସିଥିଲେ। ଆଜି ପୁନର୍ବାର ଏକ ଫଟୋରେ ନବୀନ ନଜର ଆସିଛନ୍ତି। ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ଅତି ସାଧାରଣ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିଛନ୍ତି। ପାଖରେ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ କେଉଁ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ତାହା ଜଣାପଡ଼ୁନାହିଁ। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।